ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଦିନଟି କେମିତି କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯେମିତିକି ଏବେ ଷୋଳ ପୂଜା ପାଳି ଚାଲିଛି, ତ ଆଜି ଆମର ପାଳି ଥିଲା, ସେଥିପାଇଁ ସକାଳୁ ପରିବାପତ୍ର କଟା ଚାଲିଥିଲା ମାଆଙ୍କ ପାଖରେ ରୋଷେଇ ହେବ ବୋଲି। ତାପରେ ମୁଁ ମୋର ସକାଳର କାମ ସାରି ଏବେ ଠାକୁର ପୂଜାରେ ଲାଗିଯାଇଛି। ଠାକୁର ପୂଜା ସାରି ସାରିଲା ପରେ ଆମର ମନ୍ଦିରକୁ ଯିବାର ଅଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନଙ୍କ ଗାଁରେ ଏମିତି ଷୋଳ ପୂଜାରେ ରୋଷେଇ ହୁଏ କି ନାହିଁ। ତ ଆମ ଗାଁରେ ସବୁ ବର୍ଷ ଷୋଳ ପୂଜାକୁ 16 ଦିନ ପର୍ଯ୍ୟନ୍ତ ମାଆଙ୍କ ପାଖରେ ରୋଷେଇ ହୁଏ। ତ ଏବେ ମୁଁ ଠାକୁର ପୂଜା ସାରି ପୂଜାଟି ସାରିଦେଲି। ତାପରେ ମମିର ମୋର ବାହାରି ଯିବୁ ମନ୍ଦିରକୁ। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ଠାକୁର ପୂଜାଟି ସରିଯାଇଛି। ତ ଏବେ ମୁଁ ବାହାରିଗଲି ଆମ ମାଆଙ୍କ ମନ୍ଦିରକୁ ଯିବାକୁ। ତ ମୁଁ ଏବେ ମାଆଙ୍କର ଭୋଗ ଏବଂ ଗାଧୁଆ ସାମଗ୍ରୀ ସବୁ ଧରି ନେଇଛି। ଏବେ ଆମେ ଗାଁରୁ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ ଆମ ଗାଁଟି, ଚାରିଆଡ଼େ ବିଲ, ଛୋଟ ମୋର ଗାଁଟିଏ। ମମି ଆଗରେ ଭୋଗ ନେଇକି ଯାଉଛି, ଯେହେତୁ ମାଆଙ୍କ ଶାଢ଼ୀଟା ମୋ ପାଖରେ ଥିଲା, ମାଆଙ୍କ ଶାଢ଼ୀଟା ମୁଁ ନେଇକି ଯାଉଛି। ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ମମି ଆଗରେ ଯାଉଛି, ବାବା ସେଠି ପାଣି ଭରୁଛନ୍ତି, କାହିଁକିନା ରୋଷେଇ ହେବ ସେଥିପାଇଁ। ବାବା ସେଠି ସବୁ ଟପ୍ ଧୁଆ ମଜା କରିକି ପାଣି ଭରାଭରି କରୁଥିଲେ। ତାପରେ ଆମେ ଏଠି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ମନ୍ଦିର, ମା ଗଙ୍ଗେଶ୍ୱରୀ ପୀଠ। ମାଆଙ୍କ ଦର୍ଶନ କରିନିଅନ୍ତୁ। ମାଆଙ୍କର ଗାଧୁଆ ହେଇନି, ଯେହେତୁ ଭାଇନା ଆସିନଥିଲେ, ଆମେ ଜଲ୍ଦି ପଳେଇ ଆସିଥିଲୁ। ତ ଏଠି ଭୋଗ ସବୁ ରଖି ସାରିଲା ପରେ ଭାଇନା ଆସିଲେ, ରୋଷେଇରେ ଲାଗିଯାଇଛନ୍ତି। ଆଉ ତାପରେ ଆମେ ପୁଣି ମୁଁ ଫେରି ଯାଇଥିଲି, ତାପରେ ପୁଣି ଆସିଲି। ଆସିଲା ପରେ ମାଆଙ୍କର ଗାଧୁଆ ସରିଛି। ଆଉ ଇଏ ହେଉଛି ଆମର ଗୁଗୁ। ୟାକୁ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଇଏ ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଆସେ ଏବଂ ମାଆଙ୍କ ପୀଠକୁ ଦର୍ଶନ କରେ ଏବଂ ବୁଲିକି ଯାଏ। ତ ଆପଣମାନେ ଦେଖିପାରୁଥିବେ କେମିତି ଓଳଉଛି ସବୁ ବସିକି। ଏସବୁ ସରିଲା ପରେ ଆମର ମାଆଙ୍କ ପାଖରେ ଭୋଗ ଲାଗି ହେଇଯାଇଥିଲା। ଭୋଗ ଦିଆ ସରିଲା ପରେ ଏବେ ଘରକୁ ଭୋଗ ଆସିଥିଲା। ଏଠି ସମସ୍ତେ ବସିକି ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ଘର ଲୋକ ମଧ୍ୟ ସବୁ ଖାଇଲେ। ଏସବୁ ଛୋଟ ଛୋଟ ପିଲା ଏଠି ବସି ଖାଉଥିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ଏବଂ ସାଇଡ଼୍ରେ ଥିବା ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ।